ନଜର ପକାଇବା ବର୍ତ୍ତମାନ ସମୟରେ ଆଉ ଗୋଟିଏ ବଡ଼ ଖବର ଉପରେ। ଟଙ୍କାଏ ବଢ଼ିଲା ମିଡ୍ ଡେ ମିଲ୍। ମଧ୍ୟାହ୍ନ ଭୋଜନରେ ସହାୟତା ରାଶିକୁ ବଢ଼ାଯାଇଥିବାର ଖବର ଆସିଛି। ତେବେ ଥାଳି ପିଛା 1 ଟଙ୍କା ବୃଦ୍ଧି କରାଯିବା ନେଇ ସୂଚନା ରହିଛି। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏନେଇ ସରକାର ବ୍ୟବସ୍ଥା କରିବେ ବୋଲି ସୂଚନା ରହିଛି। ତେବେ ମିଡ୍ ଡେ ମିଲ୍ର ସହାୟତା ରାଶି ବୃଦ୍ଧି ପାଇଁ ଦାବି ହୋଇ ଆସୁଥିବା ବେଳେ ଥାଳି ପିଛା ଟଙ୍କାଟିଏ ବଢ଼ାଇବା ନେଇ ନିଷ୍ପତ୍ତି ହୋଇଥିବା କଥା କୁହାଯାଉଛି। ତେବେ ଏ ନିଷ୍ପତ୍ତି ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ସୂଚନା ରହିଛି।
ମଧ୍ୟାହ୍ନ ଭୋଜନରେ ଡିମାଣ୍ଡ ବି ଥିଲା ଯେ ଟଙ୍କାଟି ବୃଦ୍ଧି କରିବା ପାଇଁ, ଆଉ ଆମେ ତାର ନିଷ୍ପତ୍ତି ନେଇଛୁ ଯେ 1 ଟଙ୍କା ବୃଦ୍ଧି କରାଯିବ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛେ ଯେ ଯାହା ସମସ୍ତଙ୍କର ସହମତ ନେଇକି, ଆଉ ଦେଖାଯିବ ଆଗାମୀ ଦିନରେ ଆଉ ଚିନ୍ତା କରାଯିବ କ'ଣ ହେଇପାରିବ।